ଜୈବିକ ଜଳ ପଦ୍ଧତିରେ ଚାଷ କରିବା ପାଇଁ କୃଷକମାନଙ୍କ ସହ କମ୍ପାନୀର ଆଲୋଚନା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମାସଡ଼ା ଗ୍ରାମ ପଞ୍ଚାୟତରେ ଗାନା ନର୍ସରୀ ପ୍ରାଇଭେଟ ଲିମିଟେଡର ଯାଜପୁର ଜିଲ୍ଲା କାର୍ଯ୍ୟକାରୀ କମିଟି ପହଞ୍ଚି ଚାଷୀମାନଙ୍କ ସହ ଜୈବିକ ଜଳ ପଦ୍ଧତିରେ କମ୍ ଖର୍ଚ୍ଚରେ ଚାଷ କରି ଅଧିକରୁ ଅଧିକ କେମିତି ଲାଭବାନ ହେବ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ଗାନା ନର୍ସରୀର ଯାଜପୁର ଜିଲ୍ଲାର ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ଓଝା, ଜିଲ୍ଲା କାର୍ଯ୍ୟକାରୀ ଶ୍ରୀଯୁକ୍ତ ଅର୍ଜୁନ ବେହେରା, ବିଞ୍ଝାରପୁର ବ୍ଲକ କାର୍ଯ୍ୟକାରୀ ଶ୍ରୀଯୁକ୍ତ ବିଜୟ କୁମାର ରାଉତ, ରବୀନ୍ଦ୍ର କୁମାର ବେହେରା। ଆଲୋଚନା କରିବା ସହ ଶ୍ରୀ ଓଝା କହିଥିଲେ ଯେ ଚାଷ କରିବା ପାଇଁ କୃଷକମାନଙ୍କୁ ଗାନା ନର୍ସରୀ ତରଫରୁ ଗଛ, ଚାରା ଓ ଅନ୍ୟାନ୍ୟ ସୁବିଧା କରାଯିବ। ଯାଜପୁର ଟାଉନରୁ ନିହାର ରଞ୍ଜନ ବେହେରାଙ୍କ ରିପୋର୍ଟ, ସମାଚାର ନ୍ୟୁଜ୍ 24।